ବ୍ରହ୍ମ ରାମ ନାମ ଧରିଲେ।
ଧରିଲେ।
ଆକାଶ ମାର୍ଗକୁ ଉଠିଲେ।
ଉଠିଲେ।
ଉଠିବା ପରେ ଆଜ୍ଞା ମୈନାକ ପର୍ବତ ଭେଟ ହେଲା। ମୈନାକ ପର୍ବତ ଉପରେ ଟିକେ ହସ୍ତ ଲଗେଇଦେଲେ।
ଲଗେଇଦେଲେ।
ଦ୍ୱିତୀୟ ପରେ ଆଜ୍ଞା ପହଞ୍ଚିଲା ସିଂହିକା, ତାପରେ ରାହୁମାତା, ତାପରେ ନାଗମାତା। ନାଗମାତା ପରେ ଲେଖକ କହିଲେ ଆଜ୍ଞା ହନୁମାନ ଲଙ୍କାରେ ପହଞ୍ଚିଛନ୍ତି।
ପରେ। କଣ ଲେଖକ କହିଲେ? କଣ କଣ କହିଲେ?
କହିଲେ? କହିଲେ, ରବି ଅସ୍ତ ସନ୍ଧ୍ୟା ହେଲା ପ୍ରକଟ। ସନ୍ଧ୍ୟା ହେଲା ପ୍ରକଟ।
ହେଲା ପ୍ରକଟରେ ହେଲା ପ୍ରକଟ।
ରବି ଅସ୍ତ ସନ୍ଧ୍ୟା ହେଲା ପ୍ରକଟ। ରବି ଅସ୍ତ ସନ୍ଧ୍ୟା ହେଲା ପ୍ରକଟ।
ରବି।
ରବି ଅର୍ଥ ସୂର୍ଯ୍ୟ।
ସୂର୍ଯ୍ୟ।
ଯେତେବେଳେ ଅସ୍ତାଞ୍ଚଳକୁ ଗଲେ ଆଜ୍ଞା, ପଶ୍ଚିମ ଆକାଶରେ ଯେତେବେଳେ ଅସ୍ତ ହେଲା, ହନୁମାନ ରାମକୁ କହିଲେ, ପ୍ରଭୁ, ମୁଁ ସେତିକି ବେଳେ ପହଞ୍ଚି ସନ୍ଧ୍ୟା ବେଳେ ପହଞ୍ଚି।
ସନ୍ଧ୍ୟା ବେଳେ।
ଏ ପୁଅ,
ସନ୍ଧ୍ୟା ବେଳେ ତ ପହଞ୍ଚିବା କଥା ଆଉ।
ରବି ଅସ୍ତ ସନ୍ଧ୍ୟା ହେଲା ପ୍ରକଟ।
ହେଲା ପ୍ରକଟ।
ହନୁ ମାର୍ଜିଆରି ସମାନେ ପ୍ରକଟ। ଏଠି ଆଜ୍ଞା ଭାଷା ପ୍ରାୟ ଗାୟକ ମାନେ ଦି ଦି ପ୍ରକାର ଭାଷା ବୁଝାନ୍ତି।
ଆଉ ଅଧିକ ପାନ ଖାଆନ୍ତି, ଜ୍ଞାନ ବୁଝାନ୍ତି, କାହିଁ ବୁଝାନ୍ତି?
କହିଲେ ହନୁ ମାର୍ଜିଆରି।
ମାର୍ଜାରି, ହନୁ ମାର୍ଜାରି।
ହନୁ ଆଜ୍ଞା ମାର୍ଜିଆରି ଅର୍ଥ ବିରାଡ଼ି।
ବିରାଡ଼ି।
ଗୋଟା ବିରାଡ଼ି ବେଶ ହେଲା। କହିଲେ ନାହିଁ, ହନୁମାନ କାଇଁ ବିରାଡ଼ି ବେଶ ହେବେ? କହିଲେ ନାହିଁ। ଏ ପୁଅ, ହନୁ ମାର୍ଜିଆରି।
ମାର୍ଜାରି।
ହନୁମାନ ଆଜ୍ଞା ଏତେ ବଡ ହନୁମାନ ଆଜ୍ଞା ବିରାଡ଼ି ଭଳିଆ, ଛୋଟିଆ ବିରାଡ଼ି ଭଳିଆ ଗୋଟେ ଛୋଟିଆ ମାଙ୍କଡଟିଏ ହେଲେ।
ବିରାଡ଼ି। ଆଚ୍ଛା, କଣ ବିରାଡ଼ି ମାଙ୍କଡ?
ଆଜ୍ଞା, ମାଙ୍କଡଟିଏ ହେଲେ। ହନୁ ମାର୍ଜିଆରି ସମାନେ ମର୍କଟ।
ମର୍କଟ।
ହନୁମାନଙ୍କ ସଙ୍ଗରେ ମିଶିଲେ।
ହଁ, ହଁ।
ହନୁମାନ ରାମକୁ କହିଲେ, କହିଲେ, ପ୍ରଭୁ, ମୁଁ ଯେତେବେଳେ ସନ୍ଧ୍ୟା ବେଳା ଦେଖିଲି, ଦେଖିଲି ଲଙ୍କା ଦ୍ୱାର ମୁହଁରେ ପହଞ୍ଚି, କହିଲା ଏଠିକି ଗୋଟେ ଜୀବ କାଢିକିରି ଗୋଟେ ଲହ ଲହ ଜିଭ କରି ବୁଲଉଛି।
ଦେଖିଲି। ବୁଲଉଛି।
କହିଲା ବଡ ପାଟିରେ ଡାକୁଛି, କେହି କୁଆଡେ ଆସନି, ମୁଁ ଲଙ୍କ ଦେବୀ ଠିଆ ହେଇଛି।
ହଁ, କଣ?
ମୁଁ ବିଚାର କଲି, ପ୍ରଭୁ, ଏଟା ତ ଏଡ ବଡ ଜୀବ କରି କାଢିଛି, କେମିତି ଯିବି?
କେମିତି ଯିବି?
ଗୋଟା ମୁଣ୍ଡରେ ପଶିଲା ହନୁମାନଙ୍କର। ଏଇଠି ଗୋଟେ ବିଚଳିତ କଥା ହେଇଛି ଆଜ୍ଞା।
କଣ?
ସବୁ ଲେଖା ଆଜ୍ଞା, ଯେତେ ଲେଖା ଅଛି ସବୁଥିରେ ଏଇଟା ଗୋଟେ ବିଚଳିତ କଥା ହେଇଛି।
କଣ ବିଚଳିତ?
ହନୁମାନ ଗୋଟା ଆଜ୍ଞା ଛୋଟିଆ ମାଙ୍କଡ ହେଲେ, ମାଙ୍କଡ ହେଲେ ଯା ଏଡେ ବଡ ଦେଖନ୍ତୁ, ହନୁମାନ ହଉଛନ୍ତି ବୁଦ୍ଧିଆ।
ବୁଦ୍ଧିଆ।
ବୁଦ୍ଧିଆଟି।
କଣ କହୁଛୁ ନା ଆମେ ଆଉ ବଡ କହିବୁ?
ଚାଳିଶାର ଦ୍ୱିତୀୟ ଚାଳିଶାର ଦ୍ୱିତୀୟ ପଦଟା ବୋଲୁନ।
ତମର ଭୁଲ କୋଉଠି ନାହିଁ। ହଁ।
ବୁଦ୍ଧିହୀନ
ତନୁ ଜାନିକେ
ସୁମିରଉ ପବନ କୁମାର।
ବୁଦ୍ଧିହୀନ
ତନୁ ଜାନିକେ ସୁମିରଉ ପବନ କୁମାର।
ହରହୁ କଲେଶ
ବିଚାର, ହରହୁ କଲେଶ ବିଚାର।
ବୁଦ୍ଧିଆ ହନୁମାନ ଅବୁଦ୍ଧିଆ କାମ କଲେ।
ହେ ମନେ ପଡିନଥିବ, ସେମିତି କହିହବ?
ବୁଦ୍ଧିଆ ହନୁମାନ ଅବୁଦ୍ଧିଆ କାମ କଲେ।
ବୁଦ୍ଧିଆ ହନୁମାନ କଲେ।
କଣ ବୁଦ୍ଧିଆ କାମ କଲେ?
କଣ କଲା ବୁଦ୍ଧିଆ?
ହନୁମାନ ଗୋଟା ଛୋଟ ବଡ ମାଙ୍କଡ ହେଇଥିଲେ, ଗୋଟା ଟିକି ମାଙ୍କଡ ହେଲେ। ଲଙ୍କାକୁ ଯିବା ପାଇଁ ଦେଖିଲେ ଗାଈ ଗୋଠୁଟା ସନ୍ଧ୍ୟା ବେଳା ଆଉଛି। ଗାଈ ଗୋଠ ଭିତରେ ହନୁମାନ, ବୁଦ୍ଧିଆ ହନୁମାନ ଅବୁଦ୍ଧିଆ ହେଇ ବସିଲେ। ଆରେ ହନୁମାନ ଜାଣିପାରିଲେନି ଗାଈ ଗୋଠରେ ହନୁମାନଙ୍କର ପଶିଲେ କଣ?
ଗାଈ କଣ ହେବେ?
ହନୁମାନ ଜାଣିପାରିଲେନି, ଯଦି ବୁଦ୍ଧି ଯିବି ସବୁଠୁ ଯଦି ଜ୍ଞାନୀ ଆରେ ମାଙ୍କଡ ପଶିଲା ଗାଈ ଗୋଠରେ କଣ?
ଜ୍ଞାନୀ। ଗାଈ ତ ଇଆଡେ ସିଆଡେ ଯିବେ, ଆଉ କଣ ହେବେ?
ଯେତେବେଳେ ଗାଈ ଗୋଠାରେ ପଶିଗଲେ, ମାଙ୍କଡ ହେଇ ପଶିଗଲେ, ଗାଈ ଡେଇଲେ ଆଉ।
ଆଉ ଡେଇଲେନି?
ବାପା ଆଜ୍ଞା, ଗାଈ ସିନା ଡେଇଲେ।
ଡେଇଲେ।
ଲଙ୍କ ଦେବୀ କହିଲା, ସବୁଦିନ ତ ଗାଈ ଆଉଥିଲେ, କୋଉ ଦିନ ଡେଉନଥିଲେ?
ନା, ଆଜି ତ ଯାଉଛ କାହିଁ ବିଲକୁଲ।
ଆଜି କାହିଁ ଡେଇଲେ?
କାହିଁ ଡେଇଲେ?
ଗୋଟ ଟେକିକିରି ଅନେଇଲା।
ଅନେଇଲେ।
ଗୋଟ ଟେକି ଅନେଇଲା ବେଳକୁ ଗାଈ ଭିତରେ ଗୋଟେ ମାଙ୍କୁଡୁଟା ବସି ଯାଇଛି ରେ।
ଏ ଦେଖିଲା କଣ?
ଗାଈ ଭିତରେ ଗୋଟେ ମାଙ୍କଡ।
ମାଙ୍କଡ।
କହିଲା ରେ, ମାଙ୍କଡ କୁଆଡୁ ଆଇଲା?
କଣ ରହିଲା?
ରାକ୍ଷସଙ୍କ ଟିଫିନ ଇଏ, ରାକ୍ଷସଙ୍କ ଜଳିଖିଆ ଇଏ।
ଆଉ?
ଇଏ କଣ ଆଜ୍ଞା ମାଙ୍କୁଡୁଟା ଭିତରେ ରାକ୍ଷସ ପରିବାର ଭିତରେ ବସିଲା?
କଣ ବସିଲା?
ଡାକିଲା ବଡ ପାଟିରେ, କହିଲା ଖାଇବି।
ହନୁମାନ କଣ କଲା? କହିଲା, ଦେଖିଦେଲା କିଏ ଗୋଟେ।
ଏଇଠି ଖାଇଲେ
କହିଲା, କଣ ଖାଇବି?
କଣ ଖାଇବି?
ଅନେଇଲା ଆଜ୍ଞା, କହିଲା, ଦେଖି ସାରିଲାଣି ତ। ଆଉ ରୂପ ଆଉ ଟିକେ ଆଜ୍ଞା ରୂପ ଧଇଲା।
ନା, ଆଉ ପରିବର୍ତ୍ତନ କରିହବନି।
ଅନେଇଲା, ଦେଖିଲା ଲଙ୍କ ଦେବୀ ଠିଆ ହେଇ ଠୋ ଠୋ ହେଇ ହସୁଛି, ଏଠି ଗୋଟେ ଜୀବ କାଢିଛି। କହିଲା, ଖାଇବି। କହିଲା, ଆରେ ପାଟରୁ ଆଇଲି ଯେ। କହିଲା,
ସିଂହା କହିଲା ମୁଁ ଖାଇବି, ନାଗମାତା କହିଲା ମୁଁ
କହିଲା ମୁଁ ଖାଇବି, ନାଗମାତା କହିଲା ତୁ ଖାଇବି। କହିଲା, ତମ ଦେଶକୁ ଗୋଟା କଣ ଖାଇବା ରୋଗ?
ଖାଇବା ରୋଗ।
ଆଚ୍ଛା, ଖାଇବୁ।
ଖାଇବି।
କହିଲା, ମନେ ରଖ, ମୁଁ ହଉଛି ହନୁମାନ କୁରୁଟା। ମତେ ଖାଇବୁ ଯେ, ଆମ ଆଡେ ଯିଏ ଯାହାକୁ ଖାଇ ସେ ତାକୁ ଦକ୍ଷିଣା ଦିଏ।
ଆଉ
ବୁଦ୍ଧିଆ ହନୁମାନ। କହିଲା, ଆମ ଆଡେ ଯିଏ ଯାହାକୁ ଖାଇ ଆମେ ତାକୁ ଦକ୍ଷିଣା ଦିଉ।
ଖାଇ, ଦିଉ।
ଯଦି ମୋ ସାଙ୍ଗରେ କିଏ ଆଇଥାନ୍ତା, ମତେ ତୁ ଖାଇଥାନ୍ତୁ, ସିଏ ତ ଦକ୍ଷିଣା ଦେଇଥାନ୍ତା।
ମତେ ଖାଇଥାନ୍ତୁ। ଦେଇଥାନ୍ତା।
ଇଏ ବା ତମ ସାଙ୍ଗରେ କିଏ ଦକ୍ଷିଣାଟା ଆଗ ଦେବି।
ଖାଇ ନାହିଁ।
ଆଗ ଦକ୍ଷିଣା ନେବୁ, ତାପରେ ତୁ ମତେ ଖାଇବୁ।
ଖାଇବ।
ଲୋଭରେ ଲଙ୍କ ଦେବୀ କହିଲା, ମାଙ୍କଡ କଣ କହୁଛି ଦବ? କହିଲା, ଆରେ ଖାଇବା ପୂର୍ବରୁ କିଏ ଦେଲା?
ଆରେ ଖାଇବା ପିଇବା ନିଶ୍ଚିତ।
ହଁ, ହଉ, ହଉ, କହୁଛି ତ ଆରେ ଦବୁ। ହାତ ବଢେଇଲା, କହିଦେ। ହନୁମାନ କହିଲେ, ପାଉକୁ ନ ଆଇଲେ ହାତ ପାଇଲା ଭଳିଆ ନହେଲେ।
ଆଉ
ଆଜି ଯାହାକୁ ତମ ହାତ ପାଇଲା ଭଳିଆ ହେଲା।
ଆଉ ଏ, କଣ କଲା?
ଏ ପୁଅ, କଣ କଲା? ପାଖକୁ ଆଜ୍ଞା ପଳେଇଲା। ଯେତେବେଳେ ପଳେଇଲା ଲଙ୍କ ଦେବୀ ଡାହାଣ ହାତକୁ ମୁଠେଇ ଦେଲେ।
ମୁଠେଇ ଦେଲେ।
ନାଁଟା କଣ?
କଣ?
ନାଁଟା ହଉଛି ବଜରଙ୍ଗ ବାଲି। ହାତକୁ କେମିତି ମୁଠେଇ ଦେଲା ଡାହାଣ କହିଲେ ଦେବି ନା।
ମୁଠେଇ ଦେଲେ।
କଣ ଦେଲା?
କଣ ଦେଲେ?
ହନୁ ତାହାକୁ
ଚାପୁଡ଼େ ମାଇଲେ, ହନୁ ତାହାକୁ ଚାପୁଡ଼େ ମାଇଲେ,
ହନୁ ତାହାକୁ ଚାପୁଡ଼େ ମାଇଲେ,
ହନୁ ତାହାକୁ ଚାପୁଡ଼େ ମାଇଲେ,
ଦେବୀ ତାକୁ ବର ଦେଲେ।
ବର ଦେଲେ, ବର ଦେଲେ।
ଆସିଛ।
କରତା
ରାକ୍ଷସ କୁଳ ନିପାତରେ। ଆଜ ଜାଣିଲି ରାବଣ ସଗୋତ୍ର। ରାବଣ ସଗୋତ୍ର। ଡାହାଣ ହାତକୁ ମୁଠେଇ, ବଜରଙ୍ଗ ବାଲି ନାଁଟା ବଜରଙ୍ଗ ବାଲି। ସୁଭାଷ ଭାଇ।
ତମେ କାଇଁ ହାତ ଉଠେଇଛ?
ଡାହାଣ ହାତଟାକୁ ମୁଠେଇଲା।
ଆଚ୍ଛା।
ମୁଠେଇ ଦେଇ ଲଙ୍କ ଦେବୀ ହାତ ବଢେଇଛି ଦେ, ଡାହାଣ ହାତରେ ମୁହଁ ମିଶାକିରି ଗୋଟା ସେ ତ ବଜରଙ୍ଗ ବାଲି ମାଡ଼।
ମୁଠେଇ ଦେଇ ଗୋଟିଏ ଦେଲେ। ମାଡ଼।
ବଜରଙ୍ଗ ବାଲି ମାଡ଼ ଡାହାଣ ହାତକୁ ଦେଇ ଛେଚି ଦେଲା, ମୁଦୁଗର ଛେଚିଲା ଭଳିଆ ଲାଗିଲା। ଫାଳେ ମୁହଁ ଭାଙ୍ଗିଗଲା। ଏପଟେ ଭକ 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 ହେଇକି ରକ୍ତ ବାନ୍ତି କରୁଛି।
ଆଚ୍ଛା, ତେମେ ସେଠି କଣ କରୁଥିଲ?
ନା, ହାତ ଟେକି ଦେଲା, କହିଲା ଜାଣିଗଲି, ତୁ ମାର ନା।
କଣ ଗୋଟିଏ ଜାଗାରେ?
କହିଲା ମାର ନା, ମୁଁ ଜାଣିଗଲି। ହନୁମାନ କହିଲା, ଆଗରୁ ଜାଣିପାରୁନଥିଲା, ଗୋଟା ଖାଇଲା। ଗୋଟା ଖାଇଲା ପରେ କହୁଛି କଣ ମୁଁ ଜାଣିଗଲି? କହିଲା ଆରେ କଣ ଜାଣିଲୁ?
କଣ ଜାଣିଲୁ?
ନା, ମୁଁ ଜାଣିଲି ତୁ ବାତ ସୁତ ହନୁମାନ।
ବାତ ସୁତ।
ହେ ବୁହା।
ହେ।
ଲଙ୍କ ଦେବୀ ଗଲା, ମୁଁ ଜାଣିଗଲି ତୁ ବାତ ସୁତ ହନୁମାନ।
ହେ। ହନୁମାନ।
ହେ କାହା ସୁତ?
ବାତ ସୁତ କହୁଛ ପରା।
ହନୁମାନଙ୍କର କେତେଟା ବାପା?
ହନୁମାନଙ୍କର ଗୋଟିଏ ବାପା। ଆଉ କଣ ତମର କେତେଟା ବାପା?
ଆରେ ହନୁମାନଙ୍କର କେତେଟା ବାପା ପୁରାଣରେ?
ପୁରାଣରେ ହନୁମାନଙ୍କର ଗୋଟେ ପବନ ସୁତ। ତମର କେତେଟା ବାପା?
ଖାଲି ପବନ ସୁତ?
ଆଉ?
ତିନି ଜଣ ଯାକ ନାଁ ବାହାରୁଛି। ଶିବ, ଶିବ, ଶିବଙ୍କ ବ୍ରହ୍ମରୁ ଜନ୍ମ।
ହନୁମାନ।
ପବନ।
ପବନ।
ଯିଏ ଆଣିକିରି ପହଞ୍ଚେଇଲେ ଅଞ୍ଜନା ପାଖରେ। ଶେଷରେ କେଶରୀ। ତିନିଟା ବାପା।
ଆଉ କଣ?
ହନୁମାନଙ୍କର ତିନିଟା ବାପା।
ଆଉ ଏମିତି କହିଦେଲେ ହେଇଗଲା?
ମଉସା, ହନୁମାନଙ୍କର ତିନିଟା ବାପା ନା ନାଇଁ? ଏଇଟା ଗୋଟେ ଠେଲା ପିଲାଟି।
ମୁଁ ତାଙ୍କ ବାପା।
ହନୁମାନଙ୍କର ବାପା କେତେ? ତିନିଟି। ଆଉ ଗୋଟେ କଥା।
କଣ ଆଉ ଗୋଟେ କଥା କଣ?
ହନୁମାନଙ୍କର ସତରେ କଣ ତିନିଟା ବାପା?
କଣ ଏଇଟା କହୁଛ? ତମର ଜୀବନ ଏଇଟା କଣ?
କାହିଁକି?
ଆଉ କଣ ଏଇଠି କହୁଛ ପୁଣି?
ଆରେ ପୁଅ।
ଆଉ ତମ ଜୀବନ ଖରାପ ହେଇଗଲାଣି।
କାହିଁକି ଏ କଥା କହିଲି କି?
କାହିଁକି?
ହନୁମାନଙ୍କର ସତରେ କଣ ତିନିଟା ବାପା?
କେଜାଣି।
ଯଦି ହନୁମାନଙ୍କର ତିନିଟା ବାପା, ଆମେ ସମସ୍ତେ କହୁଛେ ହନୁମାନଙ୍କର ତିନିଟା ବାପା।
ତିନିଟା ବାପା।
ଯେତେବେଳେ ଅଞ୍ଜନାଙ୍କ ଗର୍ଭରେ ହନୁମାନ ଥିଲେ, ସେତେବେଳେ ଅଞ୍ଜନା ବାହା ହେଇଥିଲା?
ଥିଲେ। ଆଉ କଣ ନ ବାହା ହେଇକି ପେଟରେ ଛୁଆ ହେଇଥିଲା? ଆଉ ତମେ ମୁଣ୍ଡ ଖରାପ।
ନାଇଁ।
ଆଉ କଣ ତମେ ଚାହା ପିଇଲି?
ଥୟ ଥୟ।
କଣ ତୟ?
କୀର୍ତ୍ତନଟା ଏମିତି ସେମିତି ନୁହଁ।
ଆଉ କଣ?
ଲୟ ରଖେ।
କଣ କଥା?
ଯଦି ହନୁମାନଙ୍କର ତିନିଟା ବାପା, ଆଜ୍ଞା, ଗର୍ଭରେ ହନୁମାନ ଥିଲା ବେଳେ ଅଞ୍ଜନାଙ୍କର ବାହାଘର ହେଇନି। ତିନିଟା ବାପା।
ତେମେ ସେ ଗାଁର ଭାଇ ଆଉ।
ହନୁମାନଙ୍କର କେମିତି ତିନିଟା ବାପା ହବ?
କହୁନା ବୁଝେଇକି ଗୋଟେ ଗୋଟେ।
ଅଞ୍ଜନାଙ୍କ ଗର୍ଭରେ ଯେତେବେଳେ ହନୁମାନ ରହିଲେ, ସେ ପର୍ଯ୍ୟନ୍ତ ତ ଆଜ୍ଞା ବାହାଘର ହେଇନି।
ଆଉ?
ଆଉ ବାପା କେମିତି ତିନିଟା ହେଲେ?
କଣ ଏମିତି କଣ କରୁଛ?
ତିନିଟା ବାପା ଆଜ୍ଞା।
ଆଜ୍ଞା, କେମିତି ତିନିଟା ବାପା?
ଅଞ୍ଜନାଙ୍କ ଗର୍ଭରେ ଥିଲା ବେଳେ ସତ ଅଞ୍ଜନା ବିବାହ କରିନାହାନ୍ତି। କିନ୍ତୁ ତିନିଟା ବାପା ମା ଅଭିଶାପରୁ ଶିବଙ୍କ ବ୍ରହ୍ମରୁ ଶିବଙ୍କ ବ୍ରହ୍ମାଣୀ ପବନ ଆଜ୍ଞା ଗର୍ଭରେ ଦେଇଦେଲେ।
ଦେଇଦେଲେ।
ଆଜ୍ଞା, ଗର୍ଭ ଆଜ୍ଞା ଉଦୟ ହେଲା। ଯେତେବେଳେ ଗୌତମ ବାପା ଗୌତମ ଜାଣିଲେ ମୋ ଝିଅର ଗର୍ଭରେ ଆଜ୍ଞା ଗୋଟା ମାଙ୍କଡ ଛୁଆ ଅଛି, ସେତେବେଳେ ଗୌତମ ଗୋଟା ମର୍କଟକୁ, କେଶରୀ ମର୍କଟକୁ ବାହା ଦେଲେ। ଇଏ ତିନିଟା ଯାକ ବାପା। ହନୁମାନ କହିଲେ, କହିଲେ, ପ୍ରଭୁଟା କଥା କହିବି। ମୁଁ ଲଙ୍କା ପଡିନି, ମୁଁ ଯେତେବେଳେ ଭିତରକୁ ଗଲି, ଲଙ୍କା ଓଗାଳିଲା, ଲଙ୍କା ଦେବି ତା ମାରିଦେଲି, ତା ମୁହଁ ଭାଗିଗଲା।
ଭିତରକୁ ଗଲି।
କହିଲା, ମୁଁ ଚିହ୍ନି ଗଲି ତୁ ହଉଛୁ ହନୁମାନ।
ହନୁମାନ।
ଖାଲି ଏତିକି କହିଲା।
ଆଉ?
କହିଲା, ଆଜ ହୁଁ ଜାଣିଲି ରାବଣ ସ୍ୱଗୋତ୍ର ସ୍ୱବଂଶ ହୋଇବ।
ହତ।
ମୁଁ ଆଜିଠୁ ହେ ପୁଅ ଜାଣିଲି ତୁ ହଉଛୁ ହନୁମାନ। ମତେ ଆଜ୍ଞା ମୁଁ ହଉଛି ଗୋଟା ଗନ୍ଧର୍ବ କନ୍ୟା, ଅଭିଶାପ ପାଇଁ ଲଙ୍କା ଗଡରେ ଆଜ୍ଞା ଦ୍ୱାରୀ ହେଇକି ଥିଲି।
ଦ୍ୱାରୀ ହେଇକି ଥିଲି।
ମତେ ଆଜ୍ଞା ଅଭିଶାପ ଥିଲା, ଯେତେବେଳେ ହନୁମାନ ରାମଙ୍କ ଦୂତ ଆସିବା, ଗୋଟା ମୁହଁକୁ ଛେଚିବ, ତୋ ମୁହଁ ଫାଳେ ଭାଗିଯିବ।
ସେଇଦିନ ତ ଜ୍ଞାନ ଉଦୟ ହେଇଯିବ।
ସେଇଦିନ ତ ଜ୍ଞାନ ଉଦୟ ହବ। ସେଇଦିନଠୁ ଜାଣିବୁ ରାବଣ ସର୍ବସ୍ୱ ଧ୍ୱଂସ ହେବ ରେ। ସେହି ବଡ ମନ୍ଦିର ଦେବ
ବଡ ମନ୍ଦିର ଦେବତା।
ନୀତି ସତ୍ୟ ଭୋଗ ଲାଗେ ହୋଇ ବ୍ୟଥା ବ୍ୟଥା।
ବଡ ମନ୍ଦିର ଦେବତା।
ତମ ପାଖରେ ତ ସଦାବେଳେ ଏମିତି କଷ୍ଟ ପକେଇବି ଆଉ। କାହିଁକି ଆଉ କେତେ ତ ସବୁ ବୁଢା ବୁଢା, ତମେ ଟିକେ ଟୋକା ଟିକେ ମିଶାମିଶି ଅଛ କାହିଁକି? ତମକୁ ଘାଣ୍ଟିଲେ କିଛି ଅସୁବିଧା ନାହିଁ।
ନା।
ହଁ, ଠିକ।